ତେବେ ଓଲା କାର ଥରେ ଚାର୍ଜ କଲେଯିବ 500 କିଲୋମିଟର। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଇଲେକ୍ଟ୍ରିକ୍ ସ୍କୁଟର ଜରିଆରେ ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିବା ଓଲା ଇଲେକ୍ଟ୍ରିକ୍ ଆଜି ଏହାର ଇଲେକ୍ଟ୍ରିକ୍ କାର ଲଞ୍ଚ କରିଛି। ତେବେ କାରର ଡିଜାଇନ୍ ଅନନ୍ୟ ହୋଇଥିବା ବେଳେ ତେବେ ଓଲା ପକ୍ଷରୁ କୁହାଯାଇଛି ଯେ ଥରେ ଚାର୍ଜ କଲେ ଏହା 500 କିଲୋମିଟର ଯାଇପାରିବ। ତେବେ କେବଳ ଏତିକି ନୁହେଁ, ଏହି କାରଟି ମାତ୍ର 4 ସେକେଣ୍ଡରେ 0ରୁ 100 କିଲୋମିଟର ବେଗ ଛୁଇଁପାରିବ ବୋଲି କମ୍ପାନୀ ଦାବି କରିଛି। ତେବେ ଲଞ୍ଚ ସମୟରେ ଏହି କାରର ଝଲକ ଦେଖିବାକୁ ମିଳିଥିବା ବେଳେ ଏହି କାରର ଛାତ ସମ୍ପୂର୍ଣ୍ଣ କାଚ ହେବ। ତେବେ ଏହି କାରଟି ସ୍ପୋର୍ଟସ ଡିଜାଇନ୍ ହୋଇଥିବା ବେଳେ ଓଲା ଏହି କାର ସହିତ ଇଲେକ୍ଟ୍ରିକ୍ ବଜାରରେ ଏକ ବଡ଼ ବାଜି ଖେଳିଛି। ତେବେ ଏହି କାରର ବାବଦରେ କମ୍ପାନୀ ଦାବି କରିଛି ଯେ ଏହି କାର ଗୋଟିଏ ଚାର୍ଜରେ 500 କିଲୋମିଟର ଚାଲିବ। ତେବେ ଯାହା ବର୍ତ୍ତମାନ ଭାରତରେ ଉପଲବ୍ଧ ଅନ୍ୟ ବୈଦ୍ୟୁତିକ କାର ତୁଳନାରେ ଅଧିକ ରହିଛି। ତେବେ ଏହି କାରକୁ କିଣିବା ପାଇଁ ଓଲାର ନିଜସ୍ୱ ୱେବସାଇଟ୍ olaelectric.com ମାଧ୍ୟମରେ ବୁକ୍ କରାଯାଇପାରିବ। ତେବେ ଯଦିଓ ବର୍ତ୍ତମାନ ଏହି ୱେବସାଇଟ୍ରେ କେବଳ ଓଲା ଇଲେକ୍ଟ୍ରିକ୍ ସ୍କୁଟର କିଣିବାର ବିକଳ୍ପ ରହିଛି, ଆଉ କିଛି ଦିନ ପରେ ଏହି ୱେବସାଇଟ୍ରେ ହିଁ କାର ବୁକିଂ କରିପାରିବେ। ତେବେ ସୂଚନା ମିଳିଛି ଯେ ବର୍ତ୍ତମାନ 2024 ସୁଦ୍ଧା ଏହି କାର ବଜାରକୁ ଆସିଯିବ। ଆପଣମାନଙ୍କର ଏହି ଓଲା କାର ଉପରେ କ'ଣ ମତାମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।